ଗୁଜରାଟ ବାନସକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼କୁ ଯାତ୍ରୀବାହୀ ବସ୍ ଓଲଟି 21 ଜଣଙ୍କ ମୃତ୍ୟୁ, 30 ଆହତ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବିହାରରେ ଥମୁନି ବନ୍ୟା ବିତ୍ପାତ। ପାଟନାରେ ସ୍ଥିତି ସଙ୍ଗୀନ। ଏନ୍ଡିଆର୍ଏଫ୍ ସହାୟତାରେ ଜଳ ପ୍ରଳୟରୁ ମୁକୁଳିଲେ ଉପମୁଖ୍ୟମନ୍ତ୍ରୀ। ସେପଟେ ଦୁର୍ଗତି ସମୟରେ ଫଟୋ ସେସନ କରି ଚର୍ଚ୍ଚାରେ ଫ୍ୟାସନ ଡିଜାଇନିଂ ଛାତ୍ରୀ। ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନ ପାଇଁ ରାଜନୈତିକ ଛକା ପଞ୍ଝା। ମହାରାଷ୍ଟ୍ରରେ ହେବ ବିଜେପି ଶିବସେନା ମେଣ୍ଟ। ସେପଟେ ହରିୟାଣାରେ ଲଢ଼ିବେ ରେସଲର ଯୋଗେଶ୍ୱର, ବବିତା ଫୋଗଟ ଓ ପୂର୍ବତନ ହକି କ୍ୟାପ୍ଟେନ୍ ସନ୍ଦୀପ ସିଂ। କେମିତି ଟଳିବ ପିଆଜ ସଙ୍କଟ? ବାଟ ଖୋଜିବାକୁ ଯାଇ 2 ଦିନ ହେଲା ଦିଲ୍ଲୀରେ ସଚିବ, ଦର ବେକାବୁ। ଏପଟେ ରାଜ୍ୟରେ ଆବଶ୍ୟକତାଠୁ ଅଧିକ ଉତ୍ପାଦନ ସତ୍ତ୍ୱେ କାହିଁକି ଏ ସ୍ଥିତି? ଦେଖିବା ରିପୋର୍ଟ। ବିଜେପୁର ବ୍ୟାଟଲ ପାଇଁ ନାମାଙ୍କନ ଭରିଲେ ତିନି ଦଳର ଯୋଦ୍ଧା। ନବୀନଙ୍କ ବିଜେପୁର ଛାଡ଼ିବାକୁ ପ୍ରସଙ୍ଗ କରି ବର୍ଷିଲା ବିଜେପି। ବିକାଶକୁ ବିଜେଡିର ଆୟୁଧ, ରାଜ୍ୟ ଓ କେନ୍ଦ୍ରର ବିଫଳତାକୁ ଅସ୍ତ୍ର କଲା କଂଗ୍ରେସ। ନୟାଗଡ଼ରେ ଚାଞ୍ଚଲ୍ୟ। ଝାନ୍ସୀରେ ଦୁଇ ଝିଅଙ୍କୁ ବିକିଦେବାକୁ ଦଲାଲଠୁ ବଇନା ନେଇଥିଲା ବାପ। ଘରୁ ଖସିଯାଇ ବର୍ତ୍ତିଗଲେ ଦୁଇ ଭଉଣୀ। ଏପଟେ ବଲାଙ୍ଗୀରରେ ଗରିବୀ ପାଇଁ ନବଜାତ କନ୍ୟାକୁ ପର ହାତରେ ଟେକିଦେଲା ମା। ବଢ଼ିଲା ସାଂସଦ ଅନୁଭବ ଓ ପଡ଼ୋଶୀ ମଞ୍ଜିତଙ୍କ କଳି। ସାଂସଦଙ୍କ ନାଁରେ ପାଲଟା ଅଭିଯୋଗ ଆଣିଲେ ପଡ଼ୋଶୀ ମଞ୍ଜିତ। ଏପଟେ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ନେଇ ଅନୁଭବଙ୍କ ଅଭିଯୋଗକୁ ଡିସିପିଙ୍କ ଖଣ୍ଡନ। ଆଉ ନାହାନ୍ତି ବହୁଚର୍ଚ୍ଚିତ ସୋଲେ ଫିଲ୍ମର କାଲିଆ ବିଜୁ ଖୋତେ। 300ରୁ ଅଧିକ ମରାଠୀ ଏବଂ ହିନ୍ଦୀ ଫିଲ୍ମରେ ଅଭିନୟ କରି ସିନେ ଜଗତରେ ସାଜିଥିଲେ ମାଇଲ ଖୁଣ୍ଟ। ବଲିଉଡରେ ଶୋକ।